ସାରା ଦିଆ ଅଛି ଯୋଉଟାକି ପାଣିରେ ବି ଜଳେ, ପାଣି ପକେଇଲେ ଜଳିବ ସାର୍। ଏସବୁ 30 ଭିତରେ ଏମିତି ଷ୍ଟାର୍ଟ ହେଉଛି ସାର୍।
ଆସନ୍ତାକାଲି ଦୀପାବଳି, ଆଲୋକର ପର୍ବ ଦୀପାବଳି। ଆଉ ମୁଁ ଏବେ ଅଛି ବାପୁଜୀ ନଗରରେ। ଆଜ୍ଞା ହଁ, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ ନା, ମୁଁ ବାପୁଜୀ ନଗରରେ କ'ଣ କରୁଛି? ମୁଁ ଆସିଛି ଲାଇଟ୍ କିଣିବା ପାଇଁ। ଏଠି ବହୁତ ସାରା ଲାଇଟ୍ ଦୋକାନ ଅଛି। ଲାଇଟ୍ ଦୋକାନ ବୁଲି ବୁଲି ମୋ ନଜର ପଡ଼ିଲା ବାପୁଜୀ ନଗର ଲେନ୍ 6ରେ ଥିବା ଲାଇଟ୍ ସର୍କଲ୍ ଉପରେ, ଯୋଉଠିକି ତାର ସାମ୍ନାରେ ଏତେ ସାରା ଝୁମର ସବୁ ଟଙ୍ଗା ହେଇଛି, ଏତେ ଲଟକନ ରହିଛି। ଆଉ ଭିତରେ ମୁଁ ଦେଖିବାକୁ ପାଉଛି କି ବହୁତ ଭିଡ଼ ଅଛି।
ଏ ଟାଇପ୍ର ଦେଖିବେ ସାର୍, ଜେଲି କ୍ୟାଣ୍ଡେଲ୍।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିତରକୁ ଯିବା ଆଉ ଦେଖିବା ଏତେ ଭିଡ଼ର ରାଜ କ'ଣ ରହିଛି।
ଏ ସବୁ ଲଡୁ ପରି କ୍ୟାଣ୍ଡେଲଟା।
ଏତେ ସାରା ଲାଇଟ୍ ଦୋକାନ, କିନ୍ତୁ ଏଇ ଲାଇଟ୍ ଦୋକାନରେ ଏତେ ଭିଡ଼। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଭିତରକୁ ଯିବା, ଏତେ ଭିଡ଼ର ରାଜ, ଭିଡ଼ ପଛରେ ରାଜ କ'ଣ ରହିଛି କାରଣ ସେ ବିଷୟରେ ବୁଝିବା। ତ କାହାକୁ ପଚାରିବା ଏଠି କିଏ ଅଛନ୍ତି ଆମ ପାଖରେ? ତ ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ଲାଇଟ୍ ସର୍କଲ୍ ଦୋକାନ ରହିଛି, କ'ଣ ରହିଛି ଏଥିରେ ରାଜ କ'ଣ ରହିଛି କି ଏତେ ସାରା କଷ୍ଟମର ଅଛନ୍ତି, ସମସ୍ତେ ପୁରା ପେଟି ପେଟି ଭରିକି ଜିନିଷ ନେଇକି ଯାଉଛନ୍ତି? ମାନେ ଦିୱାଲି ପାଇଁ କ'ଣ ସେମିତି କିଛି ସ୍ପେଶାଲ ଅଫର୍ ଅଛି କ'ଣ?
ମ୍ୟାଡ଼ାମ୍, ବାସ୍ ବାସ୍ ବାସ୍, ସେତିକି ଥାଉ। ଏତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଥକି ଯାଉନାହାନ୍ତି?
ତ କ'ଣ ମାନେ ରହିଛି, କ'ଣ ସ୍ପେଶାଲ ଅଫର୍ ଆମକୁ ଟିକେ ଜଣାନ୍ତୁ।
ଆସନ୍ତୁ ମ୍ୟାମ୍, ମୁଁ ଆପଣଙ୍କୁ ଆମ ଲାଇଟ୍ ସର୍କଲ୍ର ସବୁ ଜିନିଷ ଦେଖେଇଦେବି। ଦେଖନ୍ତୁ ସାର୍, ଆମ ଭେରାଇଟି ବହୁତ ସାରା ଅଛି। ଷ୍ଟାର୍ଟିଂ ହେଉଛି ଛୋଟ ଜିନିଷରୁ ଷ୍ଟାର୍ଟ ହେଉଛି, ଲାଇକ୍ କ୍ୟାଣ୍ଡେଲ୍ ବାଲା ଲାଇଟ୍ ଯେଉଁଟାକି ବ୍ୟାଟେରୀରେ ଚାଲେ। ତାପରେ ବହୁତ ସାରା ଭେରାଇଟି ରହୁଛି ଆଇର। ଏ ଟାଇପ୍ର ବି ରହୁଛି, ତାପରେ ଏ ଟାଇପ୍ର ବି ରହୁଛି।
ଏସବୁ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି?
ସାର୍, ଏସବୁ 30 ଭିତରେ ଏମିତି ଷ୍ଟାର୍ଟ ହେଉଛି ସାର୍, 30। ତାପରେ କ୍ୟାଣ୍ଡେଲ୍ ଲାଇଟ୍, ଜେଲି ଟାଇପ୍ର କ୍ୟାଣ୍ଡେଲ୍ ବି ରହୁଛି। ଦିୱାଲି ପାଇଁ ଯେତେ କ'ଣ ଡିଜାଇନ୍ ରହୁଛି ସବୁ ମିଳୁଛି। ତାପରେ ଏ ଟାଇପ୍ର ବି କ୍ୟାଣ୍ଡେଲ୍ ରହୁଛି ଯେଉଁଟାକି କ୍ୟୁଟ୍ କ୍ୟୁଟ୍ ରହୁଛି। ତାପରେ ବହୁତ ସାରା ଦିଆ ଅଛି ଯେଉଁଟାକି ପାଣିରେ ବି ଜଳେ, ପାଣି ପକେଇଲେ ଜଳିବ।